ମୁଁ ହେଉଛି ରଶ୍ମିତା ମଲ୍ଲିକ। ଆଉ ଗ୍ରାମ ପଞ୍ଚାୟତ ବିତନା ପଞ୍ଚାୟତରେ ମୁଁ ଜଣେ ଭୋଟିୟର। ଆଉ ମୋର ଦିଅର ବାବୁ ଠିଆ ହେଇଛନ୍ତି କୈଳାସ ଚନ୍ଦ୍ର ମଲ୍ଲିକ, ଆଉ ତାଙ୍କର ହେଉଛି କେଟିଲ ଚିହ୍ନ। ତାଙ୍କ ପାଇଁ ମୁଁ କ୍ୟାମ୍ପେନିଂ କରୁଛି। ଆଉ ସବୁ ମା ଭଉଣୀକି ଭାବୁ କହୁଛି, ସେ ପୁଅ ଭଳିଆ ଭାବିକି କେଟିଲ ଚିହ୍ନରେ ଭୋଟ ଦେଇ ଖଣ୍ଡେ ଖଣ୍ଡେ ଜୟଯୁକ୍ତ କରାନ୍ତୁ।
ଆପଣ ପରିଚୟ ଦିଅନ୍ତୁ।
ମୁଁ ଅମିତା ସ୍ୱାଇଁ, ବିତନା ପଞ୍ଚାୟତର ନ୍ୟାୟ ସରପଞ୍ଚ।
କୁହନ୍ତୁ, ଆପଣ ନିର୍ବାଚନ ବିଷୟରେ କ'ଣ କୁହନ୍ତୁ, କ'ଣ ଦେଖିଲେ, କେଉଁଠିକି ଯାଉଛନ୍ତି?
13 ନମ୍ବର ୱାର୍ଡ଼ରେ କ୍ୟାମ୍ପେନିଂ କରୁଛୁ ଡୋର୍ ଟୁ ଡୋର୍। ମୁଁ ଦେଖୁଛି ଫିଲ୍ଡ ଭଲ ଅଛି। ଆଉ ଆମ ଶଙ୍ଖ ସମିତି ସଭ୍ୟ ପ୍ରାର୍ଥୀ କେଟିଲି, ଆଉ ମହେଶ ବାବୁ ଅଛନ୍ତି ସରପଞ୍ଚ କ୍ୟାଣ୍ଡିଡେଟ୍। ଆମର ସମସ୍ତେ ତାଙ୍କୁ ସହଯୋଗ କରିକି ଟିକେଟ୍ ଦେଇଛୁ। ଆମେ ଚାହୁଁଛୁ ସେ ବିପୁଳ ଭୋଟରେ ଜିତନ୍ତୁ।
ଧନ୍ୟବାଦ। ଆପଣ ପରିଚୟ ଦିଅନ୍ତୁ।
ପ୍ରଭାତୀ ମଲ୍ଲିକ।
ଆଜ୍ଞା, ଆପଣ ଯେଉଁ ଆଜି ବିତନା ଗ୍ରାମ ପଞ୍ଚାୟତର ଖଣ୍ଡହତା ଗ୍ରାମରେ ଆଜି ଦ୍ୱାରକୁ ଦ୍ୱାର ବୁଲି, ଘରକୁ ଘର ବୁଲି ଆପଣ ଭୋଟ ଭିକ୍ଷା କରୁଛନ୍ତି, ଆପଣଙ୍କର ପ୍ରାର୍ଥୀ କିଏ ଏବଂ କେଉଁ ଚିହ୍ନ, ଏବଂ ଆପଣ ଲୋକମାନଙ୍କ ଘର ପାଖକୁ ଗଲାବେଳକୁ ଲୋକମାନଙ୍କର କିପରି ଆପଣଙ୍କୁ କିପରି ଭାବରେ ସେମାନେ ରିସିଭ୍ କରୁଛନ୍ତି, ଗ୍ରହଣ କରୁଛନ୍ତି, ସେ ବିଷୟରେ ଆପଣ ଟିକେ ମତାମତ ଦିଅନ୍ତୁ।
ଆଜ୍ଞା, ମୋ ସ୍ୱାମୀ କୈଳାସ ମଲ୍ଲିକ କେଟିଲି ଚିହ୍ନରେ ସମିତି ସଭ୍ୟ ପ୍ରାର୍ଥୀରେ କ୍ୟାମ୍ପେନିଂ କରୁଛୁ। 13 ନମ୍ବର ୱାର୍ଡ଼ରେ ଦଳୀୟ କ୍ୟାଣ୍ଡିଡେଟ୍ ଭିତରେ ବହୁତ ଭଲ ଅଛି ଆଜ୍ଞା। କେଟିଲି ଚିହ୍ନ, ଶଙ୍ଖ ଚିହ୍ନ, ବିଲାସ ବହି ଚିହ୍ନରେ ଆଜ୍ଞା ଜିତେଇକି ଆଣନ୍ତୁ।
ପରିଚୟ ଦିଅନ୍ତୁ।
ଆଜ୍ଞା ନମସ୍କାର, ଅବିନାଶ ସାହୁ, ଛାତ୍ର ସଭାପତି।
ଆପଣ ଆଜି ଯେଉଁ ନିର୍ବାଚନ ପ୍ରଚାରରେ ଆସିଛନ୍ତି ବିତନା ଗ୍ରାମ ପଞ୍ଚାୟତର, ଯେ ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି ସେ ବିଷୟରେ ଆଉ ନିର୍ବାଚନ ବିଷୟରେ ଆପଣ କିଛି କହିବେ?
ଆମେ ତ ଲକ୍ଷ୍ୟ କରୁଛୁ, ଡୋର୍ ବାଇ ଡୋର୍ କ୍ୟାମ୍ପେନିଂ କରୁଛୁ। ପ୍ରତ୍ୟେକ ଘର, ପ୍ରତ୍ୟେକ ପଞ୍ଚାୟତରେ ଆମେ 7-8ଟା ୱାର୍ଡ଼ ବୁଲିଲୁ। ଆମର ବହୁତ ଭଲ ବେସ୍ ଅଛି। ଆଉ ବିଜୁ ଜନତା ଦଳ ଆମ ସମସ୍ତ ଯେଉଁ ସରପଞ୍ଚ ପ୍ରାର୍ଥୀ ହେଇଛନ୍ତି ଶ୍ରୀ ମହେଶ୍ୱର କୁମାର ରାଉତ, ତାଙ୍କର ଖୋଲା ବହି ଚିହ୍ନ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ବିତନା ପଞ୍ଚାୟତବାସୀଙ୍କୁ ଖୋଲା ବହି ଚିହ୍ନରେ ଜୟଯୁକ୍ତ କରନ୍ତୁ ଭୋଟ ଦେଇକି। ବିଜୟ ଲାଭ ବି ଆମେ ଆଶା ଅଛି 500 1000 ଭୋଟ ବିଜୟ ଲାଭ କରିମୁ। କାରଣ ମହେଶ୍ୱର ବାବୁ ହେଉଛନ୍ତି ପୁରୁଣା ନେତା, 40 ବର୍ଷ ଦିଗରେ ରାଜନୀତି କରିଛନ୍ତି, ଲୋକଙ୍କ ସୁଖ ଦୁଃଖର ସାଥୀ। ସେ ଆଗରୁ ମଧ୍ୟ 2 ଥର ସରପଞ୍ଚ, 3 ଥର ସମିତି ସଭ୍ୟ ହେଇଛନ୍ତି। ଲୋକଙ୍କ ଭଲ ପାଇବା ଆଶୀର୍ବାଦ ଅଛି ବୋଲି ସେ ଏଥର ବି ନିର୍ବାଚନ ଲଢ଼ୁଛନ୍ତି। ଏଥର ବି ଭଲ ଭାବେ ବିଜୟ ଲାଭ କରିବେ, ବହୁତ ଆଶା ଆମେ ଭରସା ରଖିଛୁ।
ଧନ୍ୟବାଦ।
ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଏସ୍ ଏନ୍ ଅମିନ। ଆଜି ଆମ୍ଭେ ଆସିକି ନିର୍ବାଚନ ପ୍ରଚାରରେ ପହଞ୍ଚିଛୁ ଯେ ବିତନା ଗ୍ରାମ ପଞ୍ଚାୟତ 13 ନମ୍ବର ୱାର୍ଡ଼ରେ। ଆଜି ୱାର୍ଡ଼ରେ ବର୍ତ୍ତମାନ କିଛି ଲୋକମାନେ ଆଜି ମହେଶ୍ୱର ରାଉତ, ଯିଏକି ବର୍ତ୍ତମାନ ସରପଞ୍ଚ ପ୍ରାର୍ଥୀ ଭାବରେ ବର୍ତ୍ତମାନ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି, ତାଙ୍କର କିଛି ସମର୍ଥକମାନଙ୍କ ଗହଳରେ ଆଜି ପ୍ରଚାର ପ୍ରସାର କରୁଛନ୍ତି। ଆସନ୍ତୁ ଜାଣିବା ସେମାନେ କ'ଣ କ'ଣ କହୁଛନ୍ତି। ଆଜ୍ଞା।
ସୁଭଦ୍ରା ନାୟକ, ସମିତି ସଭ୍ୟ, ଖୋଲା ବହି ଚିହ୍ନ, ଶ୍ୱଶୁର ଛିଡ଼ା ହେଇଛନ୍ତି। ଆଉ ଏଠି କ୍ୟାମ୍ପେନ୍ କଲି, କିନ୍ତୁ ବହୁତ ଭଲ ଅଛି। ମାନେ ଇଏ ଲୋକମାନଙ୍କର ସମ୍ମତ ବହୁତ ଅଛି। 75%ରୁ 80% ଲୋକମାନଙ୍କର ସମ୍ମତ ଅଛି। ଆଉ ଯେଉଁଟା ଲୋକମାନେ କିଛି ଆଗ ଧାଡ଼ିକି ଆସୁନାହାନ୍ତି, ଲୋକମାନେ କିଛି ଡରେଇକି ରଖୁଛନ୍ତି, ସେମାନେ ଆଗ ଧାଡ଼ିକି ଆସିବାକୁ ପ୍ରସ୍ତୁତ ହେଉନାହାନ୍ତି। କିନ୍ତୁ ଆମେ ଯେ ମହିଳାମାନଙ୍କ ସହିତ ଯୋଗାଯୋଗ କଲୁ, ଭୋଟ ପୁରା।
ଆପଣ ଜଣେ ମହିଳା ହିସାବରେ, ମହିଳା ସମର୍ଥକ ହିସାବରେ, ମହେଶ୍ୱର ରାଉତଙ୍କର ମହିଳା ସମର୍ଥକ ହିସାବରେ ଆପଣ ଯେ ପଞ୍ଚାୟତରେ ବୁଲୁଛନ୍ତି, ଆପଣ ବର୍ତ୍ତମାନ 13 ନମ୍ବର ୱାର୍ଡ଼ରେ ଯେ ବର୍ତ୍ତମାନ କ୍ୟାମ୍ପେନିଂ କରୁଛନ୍ତି, ଆପଣ କ'ଣ ଅନୁଭବ କରୁଛନ୍ତି?
13 ନମ୍ବର ୱାର୍ଡ଼ରେ ଆମେ ଅଧା ବୁଲିଛୁ, କିନ୍ତୁ ଭଲ ଅଛି, ଫିଲ୍ଡ ଭଲ ଅଛି ତା ଦେହରେ। ମାନେ କାହିଁକି ନା ଏଠି ଆଉ ଜଣେ ପ୍ରାର୍ଥୀ ଅଛନ୍ତି ସରପଞ୍ଚର ଆଉ, କିନ୍ତୁ ଆମେ ଏ ଯେଉଁ ଅଧା ବୁଲିଲୁ, ଅଧାରେ ବହୁତ ଭଲ। ମାନେ ଭୋଟିଂ।
ବର୍ତ୍ତମାନ ଆପଣ ଏକାଠି ଆପଣ ସରପଞ୍ଚ ପାଇଁ ବୁଲୁଛନ୍ତି ନା?
ନା, ଆମ ଦଳ ପାଇଁ ସମିତି ସଭ୍ୟ, ସରପଞ୍ଚ, ଆମ ଜିଲ୍ଲା ପରିଷଦ।
ଆଉ ଆପଣଙ୍କର ଯେଉଁ ବର୍ତ୍ତମାନ ସମିତି ସଭ୍ୟ, ତାଙ୍କର କ'ଣ କିଏ ଅଛନ୍ତି? ତାଙ୍କ ସାଙ୍ଗରେ ଆପଣଙ୍କର କିଏ ରହିଛନ୍ତି? ତାଙ୍କର
ତାଙ୍କର ୱାଇଫ୍ ଅଛନ୍ତି। ତାଙ୍କର କେଟିଲି ଚିହ୍ନ। ଆଉ ଆମର ଜିଲ୍ଲା ପରିଷଦ ହେଲେ ଅହଲ୍ୟା ସ୍ୱାଇଁ, ତାଙ୍କର ଶଙ୍ଖ। ଆଉ ଆମର କେଟଲି, ତାଙ୍କ ଯେଉଁ ୱାଇଫ୍ ଅଛନ୍ତି ତାଙ୍କ ସହିତ।
ଆଜ୍ଞା, ଆପଣ ପରିଚୟ ଦିଅନ୍ତୁ।
ସୁଭଦ୍ରା ନାୟକ, ସଭ୍ୟ ପ୍ରାର୍ଥୀ ଅଛି।
ଆଜ୍ଞା, ଆପଣ ଯେଉଁ ଆସିଛନ୍ତି ଆଜି ନିର୍ବାଚନ ପ୍ରଚାରରେ, ଆଜି ବିତନା ଗ୍ରାମ ପଞ୍ଚାୟତର ଯେଉଁ ଖଣ୍ଡହତା ଗ୍ରାମରେ ଆଜି ଆପଣଙ୍କୁ ଦେଖିବାକୁ ପାଉଛୁ, ଆପଣ ନିର୍ବାଚନ ବିଷୟରେ ସଂକ୍ଷେପରେ ମତାମତ ପ୍ରଦାନ କରିବେ।
13 ନମ୍ବର ୱାର୍ଡ଼ ଆମେ ଆଜି କ୍ୟାମ୍ପେନ୍ କଲୁ, କିନ୍ତୁ ଲୋକ ବହୁତ ଭଲ ଅଛି, ଭୋଟ ଲୋକ ବି ବହୁତ ମାନେ ଇଏ କରୁଛନ୍ତି, ସପୋର୍ଟିଂ ଅଛି। ଲୋକଙ୍କର ବି କଥାବାର୍ତ୍ତାରେ ସବୁଥିରେ ଇଏ ସିଏ ଖୋଲା ବହି ଚିହ୍ନକୁ, ସରପଞ୍ଚ ପ୍ରାର୍ଥୀ ଆଉ କେଟିଲି ଶଙ୍ଖକୁ ସେମାନେ ସମ୍ମତ।
ଆପଣ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ୁଛନ୍ତି ନା କୌଣସି ଦଳୀୟ?
ଦଳୀୟ ଟିକେଟ୍, ବିଜେଡ଼ିର ଦଳୀୟ ଟିକେଟ୍।
ଆଜ୍ଞା, ତାହେଲେ ଆପଣ କ'ଣ ଦେଖୁଛନ୍ତି ବର୍ତ୍ତମାନ ଯେଉଁ ଲୋକମାନଙ୍କର ମତାମତ କ'ଣ ଆପଣ?
ଲୋକମାନଙ୍କର ମତାମତ, ଲୋକମାନେ ଦଳକୁ ଭଲ ପାଉଛନ୍ତି। ଦଳରେ ଯେଉଁମାନେ ଦଳ ପ୍ରାର୍ଥୀ ହେଇଛନ୍ତି, ସେମାନଙ୍କୁ ବି ସେମାନେ ଭଲ ପାଉଛନ୍ତି।
ଶେଷରେ ଆପଣ ଯେଉଁ ବିତନା ଗ୍ରାମ ପଞ୍ଚାୟତର ଯେଉଁ ଭୋଟର ଭାଇ ଭଉଣୀମାନଙ୍କୁ କ'ଣ ଆପଣ ବାର୍ତ୍ତା ଦେବେ, କ'ଣ କହିବେ?
ଆମ ଦଳ ଏକ, ଦଳର ଯେଉଁମାନେ ପ୍ରାର୍ଥୀ ବି ଛିଡ଼ା ହେଇଛନ୍ତି ଦଳୀୟ ଟିକେଟ୍ ପାଇଁ, ସେମାନେ ବି ଏକ। ସେମାନେ ବି ସମସ୍ତେ ସମ୍ମତ କରୁଛନ୍ତି। କ୍ୟାମ୍ପେନିରେ ବି ଆମେ ଦେଖିଲୁ ବହୁତ ଭଲ ଶାନ୍ତି ଶୃଙ୍ଖଳା ଅଛି, କାହାର କିଛି ମାନେ ଇଏ ନାହିଁ।
ତଳକୁ ଆଉ ଟିକେ।
ଭାଇ, ଆପଣଙ୍କ ପରିଚୟ?
ଆଉ ଟିକେ ତଳକୁ।
ମୁଁ ଶ୍ରୀ ମହେଶ୍ୱର ରାଉତ, ବିତନା ଗ୍ରାମ ପଞ୍ଚାୟତ ପାଇଁ ବିଜୁ ଜନତା ଦଳ ସମର୍ଥନରେ ସରପଞ୍ଚ ପ୍ରାର୍ଥୀ ହୋଇଅଛି।
ଆଚ୍ଛା, ଆପଣ ଯେଉଁ ବିଜୁ ଜନତା ଦଳ ତରଫରୁ ଆପଣ ସରପଞ୍ଚ ପ୍ରାର୍ଥୀ ଭାବରେ ବର୍ତ୍ତମାନ ନିର୍ବାଚନ ମଇଦାନରେ ଓହ୍ଲାଇଛନ୍ତି ଏବଂ ଲଢ଼େଇ ହେବ ଆଉ ହାତ ଗଣତି କେତେ ଦିନ ପରେ, ଆପଣ ବିତନା ଗ୍ରାମ ପଞ୍ଚାୟତର ଭୋଟର ଭାଇ ଭଉଣୀ ତଥା ଜନସାଧାରଣମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ ଏବଂ ଆପଣ ତାଙ୍କ ପାଇଁ କ'ଣ କରିପାରିବେ, ଆମ ଚ୍ୟାନେଲକୁ ଜଣାନ୍ତୁ।
ମୁଁ ଏତିକି କଥା ଦେଉଛି, ରାଜନୀତିରେ ମୁଁ 1980ରୁ ଅଛି, ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କ ସୁଖ ଦୁଃଖରେ ଅଛି। ଗୁରୁଜନ, ମୁରବୀ, ମା, ମାଉସୀ, ଯୁବକ ଭାଇମାନେ ଏବଂ ଶ୍ରଦ୍ଧେୟ ଛାତ୍ରଛାତ୍ରୀ ସମସ୍ତଙ୍କ ସହିତ ମୋର ସମ୍ପର୍କ ଅଛି। ମୋର ଭୋଟ ନେବାର ଅଧିକାର ଅଛି, ପ୍ଲସ୍ ସେମାନଙ୍କର କାର୍ଯ୍ୟ ମୁଁ କରିଛି ଏବଂ ଆଗାମୀ ଦିନରେ ଏ ପଞ୍ଚାୟତରେ ବାକି ରହିଥିବା 5 ବର୍ଷର ସରପଞ୍ଚ ଆମର ଯେ ରବୀନ୍ଦ୍ର ବାବୁ ଯାହା କରିଛନ୍ତି, ତାଙ୍କୁ ଆମେ ଆମ କଥା ଉପରେ ଭୋଟ ଦେଇ ଜୟଯୁକ୍ତ କରିଥିବାରୁ ସର୍ବଶେଷରେ ସମସ୍ତ ଭୋଟରଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ଏତିକି କଥା ରଖୁଛି, ତାଙ୍କ ଏ ପଞ୍ଚାୟତ ପାଇଁ ଯାହା ରହିଛି ଅଧୁରା କାର୍ଯ୍ୟ ଏ 5 ବର୍ଷ ଭିତରେ ନିଶ୍ଚିନ୍ତ ହେବ। ବିଜୁ ଜନତା ଦଳରେ ଅଛୁ, ମାନ୍ୟବର ବିଧାୟକଙ୍କ ସହିତ ଅଛୁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ସାରା ଭାରତର ନମ୍ବର 1 ମୁଖ୍ୟମନ୍ତ୍ରୀ, ସେଇ ଦଳରେ ଅଛୁ। ସମସ୍ତ ଭୋଟର ଭାଇମାନଙ୍କୁ ମୁଁ ଅନୁରୋଧ, ମୋର ଚିହ୍ନ ଖୋଲା ବହି ଚିହ୍ନ, ମୋ ଖୋଲା ବହି ଚିହ୍ନରେ ମୋହର ମାରି ଜୟଯୁକ୍ତ କରାଇଲେ ମୁଁ ଆପଣମାନଙ୍କର ସେବା କରିବି, କରୁଛି ମଧ୍ୟ, ଆଉ ନିର୍ଭର ପ୍ରତିଶ୍ରୁତି ଦେଉଛି। ବର୍ତ୍ତମାନ ଭୋଟ ହେବାର ସମୟ ଆସିଛି, ଆଗାମୀ 20 ତାରିଖ। ସମସ୍ତ ଭୋଟର ଭାଇମାନଙ୍କୁ ମୋର ଅନୁରୋଧ, ନିର୍ଭୟରେ ଭଲ ପାଇବାକୁ ଦେଖି ଆପଣମାନେ ଖୋଲା ବହି ଚିହ୍ନରେ ମୋହର ଦେଇ ଜୟଯୁକ୍ତ କରାଇଲେ ମୁଁ ଆପଣଙ୍କ ପାଖରେ ଚିର ଋଣୀ ଆଉ କୃତଜ୍ଞତା ଜ୍ଞାପନ କରୁଛି।
ନମସ୍କାର, ମୁଁ କୈଳାସ ଚନ୍ଦ୍ର ମଲ୍ଲିକ, ବିଜୁ ଜନତା ଦଳର ସମର୍ଥିତ ସମିତି ପ୍ରାର୍ଥୀ, ବିତନା ଗ୍ରାମ ପଞ୍ଚାୟତ।
ଆଜି ଯେଉଁ ଆମେ ଦେଖୁଛୁ ବିତନା ଗ୍ରାମ ପଞ୍ଚାୟତର ଖଣ୍ଡହତା ଗ୍ରାମରେ ଯେଉଁ ମହିଳାମାନେ ବୁଲିକି ଡୋର୍ ଟୁ ଡୋର୍ ଯେଉଁ କ୍ୟାମ୍ପେନିଂ କରୁଛନ୍ତି ଆପଣଙ୍କ ପାଇଁ ଏବଂ ଦଳୀୟ ସରପଞ୍ଚ ପ୍ରାର୍ଥୀଙ୍କ ପାଇଁ, ସେ ବିଷୟରେ ଆପଣ ନିଜର ମତାମତ ରଖନ୍ତୁ।
ଦେଖନ୍ତୁ, ବିଜୁ ଜନତା ଦଳ ସବୁବେଳେ ମାଆମାନଙ୍କୁ ସମ୍ମାନ ଦେଇ ଆସିଛନ୍ତି, ମାଆମାନଙ୍କୁ ଆଗକୁ ଆଣିଛନ୍ତି ସବୁ କ୍ଷେତ୍ରରେ ହେଉ। ଦେଖନ୍ତୁ, ଇନ୍ଦିରା ଆବାସ ହେଉ, ପ୍ରଧାନମନ୍ତ୍ରୀ ଆବାସ ହେଉ, ମାଆମାନଙ୍କ ନାଁରେ ଅଛି, ରାସନ କାର୍ଡ଼ ବି ମାଆମାନଙ୍କ ନାଁରେ ଅଛି। ଆଜି ମାଆମାନଙ୍କୁ ସବୁବେଳେ ବିଜୁ ଜନତା ଦଳ ଆଗକୁ ଆଣିଛି, ସେଥିପାଇଁ ଆଜି ସେମାନେ ସରପଞ୍ଚ ପ୍ରାର୍ଥୀ, ସମିତି ପ୍ରାର୍ଥୀ ପାଇଁ
ତେବେ ଆପଣ ଯେଉଁ ଗାଁକୁ ଗାଁ ବୁଲିକି, ଘରକୁ ଘର ବୁଲିକି ଯେଉଁ ଆପଣଙ୍କ ଦଳୀୟ ଚିହ୍ନ ଏବଂ ଆପଣଙ୍କର ଯେଉଁ ଭୋଟ ପାଇବା ପାଇଁ ଆପଣ ଯେଉଁ ପ୍ରଚେଷ୍ଟା କରିଛନ୍ତି, ଆପଣଙ୍କୁ ଲୋକ କେତେ ଗ୍ରହଣ କରୁଛନ୍ତି ଏବଂ ଆପଣ ଗାଁ ଗହଳିର ସ୍ଥିତି, ବିତନା ଗ୍ରାମ ପଞ୍ଚାୟତର ସ୍ଥିତି କ'ଣ ଦେଖୁଛନ୍ତି, ଆପଣଙ୍କ ସପକ୍ଷରେ କ'ଣ ଭୋଟ ଅଛି, ଆପଣ ସେ ବିଷୟରେ କିଛି ସ୍ପଷ୍ଟୀକରଣ ଦିଅନ୍ତୁ।
ଦେଖନ୍ତୁ, ଆମେ ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ ହେଇଛୁ। ମାନ୍ୟବର ବିଧାୟକଙ୍କ ନିର୍ଦ୍ଦେଶରେ ଆମେ ପ୍ରାର୍ଥୀ ହେଇଛୁ। ବିଧାୟକଙ୍କ ଆଶୀର୍ବାଦରେ ଆମେ ଲୋକମାନଙ୍କ ପାଖକୁ ଯାଉଛୁ। ଯେଉଁ ଲୋକାଭିମୁଖ କାର୍ଯ୍ୟକ୍ରମ ବିତନା ଗ୍ରାମ ପଞ୍ଚାୟତ ହେଇଛି, ମହେଶ୍ୱର ବାବୁ ଆପଣ ଜାଣିଥିବେ, ପୁରୁଖା ନେତା, 40 ବର୍ଷ ନେତା, ଅଭିଜ୍ଞତା, ସବୁ ୱାର୍ଡ଼ ଘର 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 ଜାଣିଛନ୍ତି, ପିଲା କତରୁ ବୟୋଜ୍ୟେଷ୍ଠ ଲୋକ ଜାଣିଛନ୍ତି ତାଙ୍କର ଅଭିଜ୍ଞତା। ମୁଁ ଯୁବକଟିଏ ସମସ୍ତ ପାଖକୁ ଯାଉଛି, ଘରେ ଘରେ ଆଶୀର୍ବାଦ ଭିକ୍ଷା କରୁଛି। ପ୍ରଥମ କରି ରାଜନୀତି ଆସିଛି, ସମସ୍ତଙ୍କୁ ଆଶୀର୍ବାଦ ଭିକ୍ଷା କରି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, କେଟିଲ ଚିହ୍ନ ଏବଂ ଖୋଲା ବହି ଚିହ୍ନରେ ବହୁ ମାତ୍ରାରେ ଭୋଟ ଦିଅନ୍ତୁ, ମାନ୍ୟବର ବିଧାୟକଙ୍କୁ ସମ୍ମାନ ଦିଅନ୍ତୁ। ଏ ଦଳ ସମସ୍ତଙ୍କୁ ସମ୍ମାନ ଦେଇଛି, ପରିଚିତ କରାଇଛି। ଦଳ ବିଞ୍ଝାରପୁରରେ କୋଣ ଅନୁକୋଣରେ କାମ କରିଛି, ସମସ୍ତଙ୍କ ପାଖରେ ପହଞ୍ଚି, ଘର କତୁରୁ ରାସ୍ତା କତୁରୁ ରାସନ କାର୍ଡ଼, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉ, ସବୁ ଯୋଜନା ସମସ୍ତ ପାଖରେ ପହଞ୍ଚାଯାଇଛି, ଆଗକୁ ମଧ୍ୟ ପହଞ୍ଚାଯିବ। ମାନ୍ୟବର ବିଧାୟକଙ୍କ ବାର୍ତ୍ତା ଆମେ ଘରେ ଘରେ ପହଞ୍ଚାଇବୁ। ମାନ୍ୟବର ବିଧାୟକଙ୍କ ଯେଉଁ ନିର୍ଦ୍ଦେଶ ଆସିବ ଆମେ କାମ କରିବୁ ଏବଂ ଶଙ୍ଖ ଚିହ୍ନରେ ବହୁ ମାତ୍ରାରେ ଭୋଟ ଦେଇ ମାନ୍ୟବର ବିଧାୟକଙ୍କ ହାତ ମୁଠା ଟାଣ କରିବା ସମସ୍ତଙ୍କୁ ମଧ୍ୟ ନିବେଦନ କରୁଛି। ଏତିକି କହି ନମସ୍କାର।